ଫାଳ ଫାଳ ବିଜେଡି କ୍ୟାମ୍ପ। ରାଜଧାନୀରୁ ପାରାଦୀପ ସବୁଠି ଏମଏଲଏଙ୍କ ବିରୋଧରେ ଆଶାୟୀଙ୍କର ଖୋଲା ବିଦ୍ରୋହ। ଅସନ୍ତୁଷ୍ଟ ବିଜେପି ମୁହାଁ ହେଉଥିବାରୁ ଶାସକ ଦଳ ଟିକେଟ ବଣ୍ଟନରେ ପ୍ରଭାବ ପଡ଼ିବ ଚର୍ଚ୍ଚା। ବିଜେଡି କହିଲା କୌଣସି ଚ୍ୟାଲେଞ୍ଜ ନାହିଁ। ସାଧାରଣ ନିର୍ବାଚନ ପୂର୍ବରୁ ଶାନ୍ତି ଶୃଙ୍ଖଳାକୁ ପ୍ରାଧାନ୍ୟ। ଭୁବନେଶ୍ୱର ଛାତି ଉପରେ ସେଣ୍ଟ୍ରାଲ ଫୋର୍ସର ଫ୍ଲାଗ ମାର୍ଚ୍ଚ। ଅପରାଧୀ ଓ ଅପରାଧିକ କାର୍ଯ୍ୟକଳାପକୁ ଚେକ୍ ଦେବା ମୁଖ୍ୟ ଲକ୍ଷ୍ୟ। ଫୋକସରେ ବସ୍ତି ଅଞ୍ଚଳ। ମଦୁଆ କାର ଓ ଟ୍ୟାକ୍ସି ଚାଳକଙ୍କୁ ଆଉ ନାହିଁ ନିସ୍ତାର। ଫାଇନ୍ କି ଥାନାରୁ ଜାମିନ ନୁହେଁ, ସିଧା ଜେଲ୍ ପଠାଉଛି କମିଶନରେଟ୍ ପୋଲିସ। ଫେବୃଆରୀରେ 100 ଜଣଙ୍କ ବିରୋଧରେ ମାମଲା, 332 କାର ଜବତ। ଲୋକେ କହିଲେ ଟ୍ରାଫିକ୍ ସମସ୍ୟାରେ ବି ଆଣ ସୁଧାର। ଲୋକୋ ପାଇଲଟ ମୋବାଇଲରେ କ୍ରିକେଟ ମ୍ୟାଚ୍ ଦେଖୁଥିବାରୁ ହୋଇଥିଲା ଦୁର୍ଘଟଣା। ବିଶାଖାପାଟଣା, ପଲାସା ଓ ରାୟଗଡ଼ା ପାସେଞ୍ଜର ଦୁର୍ଘଟଣା ପଛର କାରଣ କହିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେଫ୍ଟି ମେଜର୍ସ ଉପରେ ଗୁରୁତ୍ୱ ଦେଉଛି ରେଲୱେ। ପାକିସ୍ତାନରେ ସରିଲା ପିଏମ୍ ପଲିଟିକ୍ସ। ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ ଶେହବାଜ ଶରୀଫ। ଆସନ୍ତାକାଲି ନେବେ ଶପଥ। ପାକିସ୍ତାନ ପିପୁଲ୍ସ ପାର୍ଟି ସହିତ ସରକାର ଗଠନ କରିବ ପିଏମ୍ଏଲ୍ଏନ୍। ବିରୋଧୀ ଆସନରେ ବସିବେ ଇମ୍ରାନ ଖାନ ପିଟିଆଇ। ମରିବି ଅମର ସୁରଜିତ, 8 ଜଣଙ୍କୁ ନୂଆ ଜୀବନ ଦେବ ଏ 8 ବର୍ଷର କୁନି ପୁଅ। ସିଣ୍ଡ୍ରୋମରେ ପୀଡ଼ିତ ଯୋଗୁଁ ବ୍ରେନ୍ଡେଡ୍ ଘୋଷଣା କରିଥିଲେ ଡାକ୍ତର। ଛାତିକୁ ପଥର କରି ପୁଅର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗଦାନ କଲେ ବାପା ମା। ପ୍ରକୃତିର କୋଳରେ ଭୂସ୍ୱର୍ଗର ଅନୁଭୂତି। କାଶ୍ମୀରର ଦାଲ ଲେକ୍ରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ତୁଷାରପାତର ମଜା ଉଠାଇଲେ ଦେଶ ବିଦେଶର ହଜାର ହଜାର ଅତିଥି।